ଭାରତୀୟମାନେ ଇରାନ ଛାଡ଼ିବାକୁ ସରକାରଙ୍କ ପରାମର୍ଶ। ତୁରନ୍ତ ଇରାନ ଛାଡ଼ିବାକୁ ଜାରି ହେଲା ଆଡଭାଇଜରୀ। ଇରାନରେ ଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ଇରାନରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଭାରତ ସରକାର ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଏହାର ପରାମର୍ଶରେ କହିଛି ଯେ ଇରାନରେ ରହୁଥିବା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ତୁରନ୍ତ ଇରାନ ଛାଡ଼ନ୍ତୁ ଏବଂ ଇରାନ ଛାଡ଼ିବାକୁ ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ତେହେରାନ ଯାତ୍ରା ମଧ୍ୟ ଏଡ଼ାଇବାକୁ ଅନୁରୋଧ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଇରାନରେ ଥିବା ଭାରତୀୟ ନାଗରିକମାନେ ସତର୍କତା ଅବଲମ୍ବନ କରିବା ଉଚିତ। ବର୍ତ୍ତମାନ ସେଠାରେ ପ୍ରତିବାଦ ଚାଲିଥିବା ବେଳେ ପ୍ରତିବାଦ କିମ୍ବା ରାଲି ସ୍ଥାନଗୁଡ଼ିକୁ ଏଡ଼େଇ ଯିବା ଉଚିତ। ଇରାନରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଯେକୌଣସି ଘଟଣା ପାଇଁ ସ୍ଥାନୀୟ ଗଣମାଧ୍ୟମ ଉପରେ ନଜର ରଖନ୍ତୁ।